ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି DL ପାଇଁ ଆପଣମାନେ ସ୍ଲଟ୍ ବୁକ୍ କିପରି ଆପଣମାନେ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। DL ପାଇଁ କିମ୍ବା LL ପାଇଁ ଆପଣମାନେ ସ୍ଲଟ୍ ବୁକ୍ କରିବା ପାଇଁ ଚେଷ୍ଟା କରିଥିବେ, ବଟ୍ କରୋନା ପାଇଁ ବର୍ତ୍ତମାନ ବନ୍ଦ ଥିଲା। ବର୍ତ୍ତମାନ 2-3 ଦିନ ହେଲା DL ପାଇଁ ସ୍ଲଟ୍ ବୁକ୍ ଆଭେଲେବୁଲ୍ ହେଇଛି। ଠିକ୍ ଅଛି, ତ ମୁଁ ଏଇ ଭିଡ଼ିଓରେ DL ପାଇଁ ସ୍ଲଟ୍ ବୁକ୍ କରିକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଏଠି ଆପଣମାନେ କମ୍ପ୍ୟୁଟରକୁ ଯିବେ, ଏଠି ପରିବହନ ଟାଇପ୍ କରିବେ। ଠିକ୍ ଅଛି, ପରିବହନ ଟାଇପ୍ କଲା ପରେ ଫାଷ୍ଟ ଯେଉଁଟା ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଗୋଟେ ଅପସନ୍ଟି ପାଇବେ, ଅନଲାଇନ୍ ଟେଷ୍ଟିଂ ବା ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ଡ୍ରାଇଭିଂ ଲାଇସେନ୍ସ ସ୍କୁଲ। ମଝିରେ ଦେଖିପାରୁଥିବେ ଅନଲାଇନ୍ ଟେଷ୍ଟ ଆପଏଣ୍ଟମେଣ୍ଟ। ତ ସେଇଠି ଆପଣମାନେ କ'ଣ କରିବେ? ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଷ୍ଟେଟ୍, ୟାନି ଆମର ଓଡ଼ିଶା। ତ ଏଇଠି ଆପଣମାନେ ଷ୍ଟେଟ୍ ସିଲେକ୍ସନ୍ କରିବେ। ଆମର ହେଉଛି ଓଡ଼ିଶା, ଏଠି ଓଡ଼ିଶା ସିଲେକ୍ସନ୍ କରିବେ। ତ ମୁଁ ଏଠି ଓଡ଼ିଶା ସିଲେକ୍ସନ୍ କଲି। ତାପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? LL କିମ୍ବା DL ଯେଉଁଟା ଆପଣମାନଙ୍କର ସ୍ଲଟ୍ ବୁକ୍ କରିବାର ଅଛି, ସେଇଟା ଚୁଜ୍ କରିବେ। ଯେମିତିକି ମୁଁ DL ପାଇଁ ସ୍ଲଟ୍ ବୁକ୍ କରିବାର ଅଛି, ତ ମୁଁ DLରେ କ୍ଲିକ୍ କରିବି। ତାପରେ ଏଠି ଆପଣମାନେ କ'ଣ କରିବେ? ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ଏଠି ଆପଣମାନଙ୍କୁ ଡାଟା ଦେବାର ଅଛି, ଯେଉଁଟାକି ଆପଣମାନଙ୍କର LL number, ୟାନି ଲର୍ଣ୍ଣର ଲାଇସେନ୍ସ ନମ୍ବର। ଯଦି ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ନମ୍ବର ନାହିଁ, ଦେନ୍ କ'ଣ କରିବେ? ଠିକ୍ ଅଛି, ତ ଆପଣମାନଙ୍କୁ ଲର୍ଣ୍ଣର ଲାଇସେନ୍ସ ନମ୍ବର ଯଦି ନାହିଁ, ତ ଦେନ୍ ଆପଣଙ୍କୁ application number with date of birth ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଆଉ ହୋମ୍ ପେଜ୍କୁ ଯିବେ, ବ୍ୟାକ୍କୁ ଯିବେ। ବ୍ୟାକ୍ ଗଲା ପରେ ଏଠି ଆପଣମାନେ ଗୋଟେ ଅପସନ୍ ପାଇବେ। ଏଠି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆଣ୍ଡ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଉପରେ ଯେଉଁ ଟାସ୍କ ବାର୍ରେ ଆପଣମାନେ ପାଇବେ, ତ ସେଠି ଗୋଟେ ଅପସନ୍ଟି ଅଛି ଆପଏଣ୍ଟମେଣ୍ଟ। ତ ଏଠି ଆପଣମାନେ ଗୋଟେ ଆପଏଣ୍ଟମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସରି, ସେଇଟା ମୁଁ କ୍ଲୋଜ୍ କରିଦେଲି। ତ ଆଉ ଥରେ ମୁଁ ଦେଖେଇ। ତ ଏଠି ଆପଣମାନେ ଅନଲାଇନ୍ ଟେଷ୍ଟିଂ ଆଣ୍ଡ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ଏଠି ଗୋଟେ ଉପରେ ଯେଉଁ ଟପ୍ରେ ଆପଣମାନେ ଦେଖିପାରିବେ, ଗୋଟେ ଆପଏଣ୍ଟମେଣ୍ଟ ବୋଲିକି ଗୋଟେ ଅଛି। ଠିକ୍ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କଲା ପରେ ଏଠି ସେକେଣ୍ଡ ଅପସନ୍ରେ ଅଛି ସ୍ଲଟ୍ ବୁକ୍ DL। ତ ସେଇଠି କ୍ଲିକ୍ କରିବେ। ଯଦି LL ପାଇଁ ହେଲେ LL click କରିବେ। ତ ମୁଁ ଏଠି ସ୍ଲଟ୍ ବୁକ୍ DLରେ ମୁଁ କ୍ଲିକ୍ କରିବି। ଠିକ୍ ଅଛି, ସ୍ଲଟ୍ ବୁକ୍ DLରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିବ। ଗୋଟେ ହେଲା ଲର୍ଣ୍ଣର ଲାଇସେନ୍ସ ନମ୍ବର, ଆଉ ଗୋଟେ ହେଲା ଆପ୍ଲିକେସନ୍ ନମ୍ବର। ୟାନି ମୋ ପାଖରେ ଆପ୍ଲିକେସନ୍ ନମ୍ବର ଅଛି, ଲର୍ଣ୍ଣର ଲାଇସେନ୍ସ ନମ୍ବର ନାହିଁ। ଠିକ୍ ଅଛି, ମୁଁ କ'ଣ କରିବି? ମୁଁ ଆପ୍ଲିକେସନ୍ରେ କ୍ଲିକ୍ କରିବି। ଆପ୍ଲିକେସନ୍ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ନମ୍ବରଟି ଦେବାକୁ ପଡ଼ିବ ଏବଂ ତା ସହିତ ଯେଉଁ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍, ୟାନି LL ଯେତେବେଳେ ବନେଇଥିଲେ, ସେତେବେଳେ ଆପଣମାନଙ୍କୁ ଗୋଟେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବାକୁ ପଡ଼ିଥିବ। ସେ ଡେଟ୍ ଅଫ୍ ବାର୍ଥଟି ଦେବେ। ଠିକ୍ ଅଛି, ତ ମୁଁ ଏଠି ଲର୍ଣ୍ଣର ଲାଇସେନ୍ସ ଦେଇଦେଲି ଏବଂ ତା ସହିତ ମୁଁ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲି ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳକୁ, ସେ ଡେଟ୍ ଅଫ୍ ବାର୍ଥଟି ଦେଇଦେବି। ଆପଣ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଠିକ୍ ଅଛି, ତାପରେ ଯେଉଁ କ୍ୟାପଚା କୋଡ଼୍ ଅଛି, ସେଇ କ୍ୟାପଚା କୋଡ଼୍କୁ ଏଠି ଆପଣମାନେ ଏଣ୍ଟ୍ରି କରିବେ। ଠିକ୍ ଅଛି, ତ ଆପଣମାନେ ଯେଉଁ କ୍ୟାପଚା କୋଡ଼୍କୁ ଏଣ୍ଟ୍ରି କଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ସବମିଟ୍ ବୋଲି ଅପସନ୍ ଅଛି। ତ ସେଇଠି ଆପଣମାନେ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲେ ଏହିପରି ଆପଣମାନଙ୍କୁ ପୁରା ଡିଟେଲ୍, ଆପଣମାନଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର RTO office detail show କରିବ। ଠିକ୍ ଅଛି, ତ ଏଇଠି ଗୋଟେ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ମୋଟର ସାଇକେଲ ୱିଥ୍ ଗିୟାର। ତ ସେଇଥିରେ ଆପଣମାନଙ୍କୁ ଚେକ୍ ବକ୍ସରେ ଟିକ୍ ମାର୍କ କରିବାକୁ ପଡ଼ିବ। ଠିକ୍ ଅଛି, ଟିକ୍ ମାର୍କ କ୍ଲିକ୍ କଲା ପରେ ଏଠି ପ୍ରୋସେସ୍ ଟୁ ବୁକ୍ରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ'ଣ କରିବି? ପ୍ରୋସେସ୍ ଟୁ ବୁକ୍ରେ କ୍ଲିକ୍ କରିବି। ପ୍ରୋସେସ୍ ଟୁ ବୁକ୍ରେ କ୍ଲିକ୍ କଲେ ଏଠି ଆପଣମାନଙ୍କର ସ୍ଲଟ୍ ବୁକ୍ ପାଇଁ ଅପସନ୍ଟି ଆସିବ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କର ରୁଲ୍ ରହିଛି। ଏଠି ଯଦି ସ୍ଲଟ୍ ଏଇ କଲର୍ ଗ୍ରୀନ୍ କଲର୍ ହେଲେ ସ୍ଲଟ୍ ବୁକ୍ ଆଭେଲେବୁଲ୍, ରେଡ଼୍ ହେଲେ not available, ଆଉ ଏଇଟା ହେଲେ ମାନେ ତା'ର ରୁଲ୍ ଅଛି, କେଉଁ କଲର୍ ହେଲେ କେଉଁଥିପାଇଁ। ଠିକ୍ ଅଛି। ଯଦି ଆପଣମାନଙ୍କର ଗ୍ରୀନ୍ କଲର୍ରେ ଅଛି, ଦେନ୍ ଆପଣମାନେ ସେଇ ଗ୍ରୀନ୍ କଲର୍ରେ ଆପଣମାନେ ସେଇ ଡେଟ୍ରେ ଆପଣମାନେ ସ୍ଲଟ୍ ବୁକ୍ କରିପାରିବେ। ତ ମୋର ଯେଉଁ ବର୍ତ୍ତମାନ ଦେଖାଉଛି ଦୁଇଟି ମାତ୍ର ଗ୍ରୀନ୍ କଲର୍, ତ ମୁଁ ସେ ଦୁଇଟି ଡେଟ୍ରେ ହିଁ ମୁଁ ସ୍ଲଟ୍ ବୁକ୍ କରିପାରିବି। ମୁଁ ବର୍ତ୍ତମାନ 26 ମୁଁ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଫେର୍ ଏଗେନ୍ ମୋତେ ଟାଇମ୍ ଚୁଜ୍ କରିବାକୁ କହୁଛି। ତ କେଉଁ ଟାଇମ୍ରେ ମୁଁ କ'ଣ କରିବାର ଅଛି? ଆର୍ ଟି ଅଫିସ୍ ଯାଇକି କ'ଣ କରିବାର ଅଛି? ଟେଷ୍ଟ ଦେବାର ଅଛି। ଠିକ୍ ଅଛି। ତ ମୁଁ ଏଠି ମୋ ଟାଇମିଂ ହିସାବ, ମୋ ହିସାବରେ ମୁଁ ଆପଣମାନଙ୍କୁ ମୋର ଚୁଜ୍ କରୁଛି। ଠିକ୍ ଅଛି। ଆପଣ ଆପଣମାନଙ୍କ ହିସାବରେ କେଉଁ ଟାଇମ୍ରେ ଯିବେ, ସେଇଟା ଚୁଜ୍ କରିବେ। ଚୁଜ୍ କଲା ପରେ ବୁକ୍ ସ୍ଲଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଠି ବୁକ୍ ସ୍ଲଟ୍ରେ କ୍ଲିକ୍ କଲି। କଲା ପରେ ଯେତେବେଳେ ଆପଣମାନେ LL registration କରିଥିଲେ ବା DL registration କରିଥିଲେ, ତ ସେ ସମୟରେ ଆପଣମାନେ ମୋବାଇଲ ନମ୍ବରଟି ଦେଇଥିବେ। ସେଇ ମୋବାଇଲ ନମ୍ବରରେ କ'ଣ କରିବ? ଓଟିପିଟି ଯିବ। ଠିକ୍ ଅଛି। ସେ OTP ଆପଣମାନେ ଏଣ୍ଟ୍ରି କରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଏହିପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ କନଫର୍ମେସନ୍ ପାଇଁ ଏଇ ଡେଟ୍ରେ, ଏଇ ଟାଇମ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି? ଆର୍ ଟି ଅଫିସ୍ ଯିବାର ଅଛି। ଠିକ୍ ଅଛି। ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ସିମ୍ପଲ୍ କ'ଣ କରିବେ? କନଫର୍ମ ଟୁ ସ୍ଲଟ୍ ବୁକ୍ରେ କ୍ଲିକ୍ କରିବେ। କନଫର୍ମ ଟୁ ସ୍ଲଟ୍ ବୁକ୍ରେ କ୍ଲିକ୍ କଲେ ଆପଣମାନଙ୍କର ସ୍ଲଟ୍ ବୁକ୍ଟି ସକ୍ସେସଫୁଲ୍ ହେଇଯିବ ଆଉ ଆପଣମାନଙ୍କୁ ଗୋଟେ ରିସିପ୍ଟ ପାଇବେ, ଯେଉଁ ରିସିପ୍ଟଟି ଆପଣମାନେ ଆର୍ ଟି ଅଫିସକୁ ଯାଇକି ଧରିକି ଯିବେ, ଯେଉଁ ଡେଟ୍ରେ ଆପଣମାନଙ୍କୁ ସ୍ଲଟ୍ ବୁକ୍ ଦିଆହେଇଛି। ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିପାରିବେ? ସ୍ଲଟ୍ ବୁକ୍ କରିପାରିବେ। ତ ଇଏ ଥିଲା ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।